ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଖୋଳି ଐତିହ୍ୟ ସମ୍ପନ୍ନ ମଠମାନଙ୍କୁ ଧ୍ୱଂସ କରି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଓବିସିସି ଓ ଟାଟା ପ୍ରୋଜେକ୍ଟ ଓଡ଼ିଆ ଜାତିର ଐତିହାସିକ ମହତ୍ତ୍ୱକୁ ରାସାନ୍ତଳକୁ ଫିଙ୍ଗି ଦେଇଛନ୍ତି ବୋଲି ପ୍ରମାଣ ମିଳିବାରେ ଲାଗିଛି। ଲାଭ ଓ ସ୍ୱାର୍ଥ ଆଶାରେ ଏପର୍ଯ୍ୟନ୍ତ ସରକାର ଓ ପ୍ରଶାସନର କାର୍ଯ୍ୟକୁ ଠିକ୍ ବୋଲି କହିଆସୁଥିବା ବ୍ୟକ୍ତି ଓ ସଂଗଠନ ମଧ୍ୟ ମଙ୍ଗଳବାର ଦିନ ତଥ୍ୟ ମିଳିବା ପରେ ଚୋଚରା ପଡ଼ିଯାଇଛନ୍ତି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ ଏପରି ବହୁ କୀର୍ତ୍ତିରାଜିକୁ ଅନ୍ୟତ୍ର ନେଇ ବିକ୍ରୟ କରାଯାଉଥିବା ସନ୍ଦେହ ପ୍ରକାଶ ପାଉଥିବା ବେଳେ ସେହି ବେଆଇନ ଓ ମାନବତାର ବିରୋଧୀ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିବା ସମସ୍ତଙ୍କୁ ଜେଲରେ ପୁରାଇ ସେମାନଙ୍କର ଓ ସେମାନଙ୍କ ସମ୍ପର୍କୀୟଙ୍କ ସ୍ଥାବର ସମ୍ପତ୍ତି ଓ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବା ଆବଶ୍ୟକ ବୋଲି ଭକ୍ତ ସମାଜଙ୍କ ପକ୍ଷରୁ ଦାବି ଉଠିବାରେ ଲାଗିଛି। ବହୁ ବିଳମ୍ବରେ ଏପରିକି ମୋକଦ୍ଦମାର ସମ୍ମୁଖୀନ ହେବା ପରେ ଏଏସ୍ଆଇର 20 ଜଣିଆ ଟିମ୍ ମଙ୍ଗଳବାର ଦିନ ଆସି ଖନନ ଓ ନିର୍ମାଣ ସ୍ଥଳକୁ ଯାଞ୍ଚ କରିଛନ୍ତି। ଏମାର ମଠର ମାଟି ତଳୁ ଜେସିବି ଆଘାତରେ ଭାଙ୍ଗିଯାଇ ବାହାରିଥିବା ସିଂହମୂର୍ତ୍ତିକୁ ସେମାନେ ଅନୁଧ୍ୟାନ କରିବା ସହ ଅନ୍ୟ ଖନନ ସ୍ଥଳକୁ ମଧ୍ୟ ଯାଞ୍ଚ କରିଛନ୍ତି। କେତେକ ସ୍ଥାନରୁ ପୁରାତନ କୀର୍ତ୍ତିରାଜିର ଭଗ୍ନାବଶେଷ ମିଳିବା ଆରମ୍ଭ ହୋଇଥିବା ବେଳେ ନିୟମାନୁଯାୟୀ ଖନନ ଓ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇ ସମସ୍ତ ଅଞ୍ଚଳକୁ ସୁରକ୍ଷା ଘେରରେ ନିଆଯିବ ବୋଲି ଅନୁମାନ କରାଯାଉଛି।